ନୂଆ ବର୍ଷରେ ଖୁସି ଖବର, 102 ଟଙ୍କା ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଜାନୁଆରୀରୁ 25 ଟଙ୍କା କମିବ ପେଟ୍ରୋଲର ମୂଲ୍ୟ, ରାସନ କାର୍ଡଧାରୀଙ୍କୁ ମିଳିବ ଲାଭ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଭୋଟରଙ୍କୁ ହାତେଇବାକୁ ଚାଲିଛି ଥୋପ ପରେ ଥୋପ। ନୂଆ କଲେଜ ଏବଂ ସ୍କୁଲର ଯୋଗ୍ୟ ଶିକ୍ଷକଙ୍କୁ ଦିଆଯିବ ସରକାରୀ ଅନୁଦାନ, ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଲାଗି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ, 3 ତାରିଖ ଠାରୁ ଟିକା ନେଇପାରିବେ। ଆସନ୍ତାକାଲି ଶ୍ରୀମନ୍ଦିରରେ ବହୁଳ ଅମାବାସ୍ୟା ପାଳନ ହେବ। ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କର ନୂଆ ବର୍ଷର ଉପହାର, ଲାଗୁ ହେବ ସପ୍ତମ ବେତନ କମିଶନ। ସେପଟେ ରାମ ମନ୍ଦିରର ଖେଳି ବିରୋଧୀଙ୍କୁ ଟାର୍ଗେଟ କଲେ ଅମିତ ଶାହା। ନୂଆ ବର୍ଷରେ ଅଘଟଣ, ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଗୋଟିଏ ପଟେ ବିଧାୟକ କିଶୋର ମହାନ୍ତିଙ୍କର ଶୋକସଭା, ଏପଟେ ମନ୍ତ୍ରୀଙ୍କର ଫାର୍ମ ହାଉସରେ ଜମିଲା ଭୋଜିଭାତର ଆସର। ଆଜିଠୁ ବଦଳିଲା ବ୍ୟାଙ୍କର ବଡ଼ ନିୟମ, ଏଣିକି 10,000ରୁ ଅଧିକ ଟଙ୍କା ଜମାରେ ଲାଗିବ ଚାର୍ଜ। ଆମ୍ ଉତ୍ପାଦନ ବଢୁଛି, ଆନ୍ଧ୍ରାରୁ ଆମଦାନୀ କମୁଛି, ମାଛ ବଜାରରେ ଘରୋଇ ବେପାରୀଙ୍କର ଦବଦବା। ନିୟମିତ ହେଲେ 8100 କନିଷ୍ଠ ଶିକ୍ଷକ, 40,052 ଶିକ୍ଷକ ପାଇଲେ ପଦୋନ୍ନତି। ପଞ୍ଚାୟତ ଟିକେଟ ପାଇଁ ଜୋରଦାର ଲବି, ନୂଆ ବର୍ଷ ଶୁଭେଚ୍ଛା ବାହାନାରେ ମନ୍ତ୍ରୀ ଓ ନେତାଙ୍କ ଘରେ ଜମିଲାଣି ଭିଡ଼। ଚାଷୀମାନଙ୍କୁ ନୂଆ ବର୍ଷର ଭେଟି, ପିଏମ୍ କିଷାନର ଦଶମ କିସ୍ତି ଚାଷୀମାନଙ୍କୁ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଛେଳି ଚୋରି ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ପୋଲିସ ଏସ୍ଆଇ। ଆଜିଠାରୁ ନୂଆ ବ୍ୟବସ୍ଥା ଲାଗୁ, ଆଉ ଗାଡ଼ି ଚାଳକଙ୍କୁ ମିଳିବନି ସ୍ମାର୍ଟ କାର୍ଡ। ହୋଟେଲରୁ ମିଳିଲା ଛାତ୍ରୀଙ୍କର ଝୁଲନ୍ତା ମୃତଦେହ, ଆଉ 2 ଦିନ ପରେ ଥିଲା ଚାକିରିରେ ଜଏନିଂ। ପ୍ଲାଣ୍ଟରେ ଶ୍ରମିକଙ୍କ ଧାରଣା, ବକେୟା ଦରମା ଦାବିରେ ପ୍ରତିବାଦ। ଦେଶରେ ମାଡ଼ିଗଲାଣି ସଂକ୍ରମଣ, ଦିନକରେ 22,775 ନୂଆ ଆକ୍ରାନ୍ତ ଚିହ୍ନଟ।